ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ହଏ ଗୋ ଦାଦା। ମା କେତେବେଲେ ଆସିବେ ଗୋ?
ବୁଢ଼ାର କେତେ ବଜେ ଆସିବେ? 2:30 ବଜେ ଆସିଲାନି ରେ।
ସତେ ଗୋ?
ହଁ।
ତାହେଲେ ମୁଲଗିଟେ ଉଲଗିଟେ ହଉଛେ।
ଆରେ ଉଲଗି ଟିକେ ହଉଛି ବୋଲେ ଭଲେ ଥା କଲେ ଥା ନୂଆ ବନ୍ଧର କଇଁ। ଆରେ ବାବୁ ହୋ କି ନନି ହୋ ବାପା ବଲବା ପାଇଁ।
ଶୁନ ଗୋ ଢୁଲିଆ ଶୁନ, ଆର୍ ମୁନଗା ଗଛେ ଆମ୍ ଫଲିଛେ, ଦୁଇ ହାତ ଧରି ଧୁନ।
ଗୋଟେ ହାତ କାଫି ରେ ବେଡ଼ି।
ସତେ କି? ହଏ ଗୋ ମାମୁଁ, ଇ ମୋର୍ ପିଲା ତାହାକେ ବାପା ବଲବା ଗୋ?
କାଣା ବୋଲୁଛେ?
ଇ ମୋର୍ ପିଲା ବାପା ବଲବା ଗୋ?
ହଁ।
ଏ ତମର ବହେନର ପିଲା ଛୁଆ ତମକେ କେନ୍ତା ବାପା?
ନେ ରେ ଭକୁଆ, ସେ ଯଦି ମୋର ଯଦି ଭାଇ ହେଇଥିତା ବେଲେ ତାର ପିଲା ଛୁଆ କାଁ ବୋଲତା?
ହେଇଥିତା
ବଡ଼ବା ବୋଲତା। ଆରେ ମୁଇଁ ଯଦି ତାର ନାନୀ ହେଇଥିତି ବେଲେ ବଡ଼ମା ବୋଲତା।
ହଁ। ହଏ ଗୋ।
ସେଟା ନାଇଁ ହେଇପାରେ ବାବୁ, ଟିକେ ମାମୁଁ ବାବୁ ଟିକେ ଆଡଜଷ୍ଟମେଣ୍ଟ କରୁଛେ।
ଆଡଜଷ୍ଟମେଣ୍ଟ।
ହେଲେ ନନି।
କୁହ।
ହେଲେ ଗୋଟେ କାମ କର ନାନୀ ରେ।
କାଁ କାମ?
ଆରେ ତୋର ବହୁ ଯାଇ ମୋର କାମ ଅଛି।
ମୋର୍ ବହୁ ନେଇ ନା ଗୋ, ତା ମେଲା କରିସିଛେ।
ଏ ଘର କେ ମେଲା କରିଛେ କେ?
ହଏ।
ଏଟା ତୋର ନନିର ବହୁର ଶନିବାର ଦିନେ ଶନି ମେଲା କଲା ଆରୁ ଉପାସର ମାରେ ଶୁଇଥିବା ବୋଲୁଛେ।
ବାବୁ, ମୋର ବହୁ ଶନି ମେଲା କରି କରି ଉପାସ କରି ଶୁଇତେ ନାଇଁ ବୋଲତା। ମୁଇଁ ଯେ କାଁ ହେଲା ଯେ ଘର ଦ୍ୱାର କେ ମେଲା କରିଦେଇଛି ଯେ କୁକୁର ମାକର ସମି ଯିବାରେ ବୋଲଛେ।
ସତେ କି? ତାହେଲେ ମୋର୍ ବହୁକେ ଡାକ ଦେମି ଗୋ।
ଡାକି ଦେ ନାନୀ ରେ।
ଆଗ ବହ। ଏ ଭାଇ, ମୋର୍ ଦାଦା ଆସିଲେନ, ଆସ ଆସ।
କିଏ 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 କିଏ?
ମୋର୍ ଦାଦା।
ତମର ଦାଦା?
ମୋର୍ ଦାଦା।
ଏତେ ରାତି ଆସିଛ?
ହଁ ହଁ। ହଏ ଗୋ।
ସତେ କା?
ହଏ ତ।
ଏ ବୀଣା, ନିନିର ଦାଦା ପରେ ଆଜି ଆସିଛ।
ଓଏ, ଆଜି ନିନିର ଦାଦା ଆଇଛନ୍ ଶିବରାତ୍ରି ଉପଲକ୍ଷେ।
କେବେ ତ ନାଇଁ ଆସନି ବନି।
ହଁ ହଁ।
ଆଗ ଡାକ ଶୁଣି ବୃଷ ଇ ଭାନୁ କୁମାରୀ, ଆଗ ବାହାର ହୋଇଲେ ସୁବେଶ କରି, ଅଗଷ୍ଟରେ କାଟ ଦିନ ଗୋ ବୃଥା ନବ ଯୌବନ, ଅଗଷ୍ଟରେ କାଟ ଦିନ ମା ବୃଥା ନବ ଯୌବନ। ଆଗୋ ସତ୍ୟ ତ୍ରେତୟା ଦ୍ୱାପର, କହ କେଉଁ ନାମ ଥିଲା ତୋର? ହେ ମା ସତ୍ୟ ତ୍ରେତୟା ଦ୍ୱାପର, କହ କେଉଁ ନାମ ଥିଲା ତୋର? ହେ ନପୁଂସକ କିମ୍ପା ହେଲ ଗୋ, ତୁମେ କହ ସତ୍ୟ।
ନପୁଂସକ କିମ୍ପା ହେଲ ମା, ତୁମେ କହ ସତ୍ୟର ସତ୍ୟର। ଆଗୋ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି। ଆଗୋ ଗୋଷ୍ଠରେ କିମ୍ପା କାଟୁଛ ଦିନ ଗୋ ବୃଥା ମନ ଯୌବନ। ଏ ତମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ।
ହଏ ହଏ।
ନପୁଂସକ କିମ୍ପା ହେଲ ନିନି ଦାଦା, ମାଇଝି କି ମନୁଷ କହ। ହଇଲୋ ଏ ବାଣୀ, ତମେ ମୋର ଦାଦା ମୋର ଦାଦା ବୋଲିକରି କହି ଆଇଛ ଯେ ତମର ଦାଦା ଯଦି ପ୍ରକୃତ ମୋର ଘରକେ ଆସିଛନ୍ ବୋଲେ ତମର ଦାଦା କାହାର ଅଭିଶାପରେ ନପୁଂସକ ହେଲେ ସେ କଥା ଯଦି ମତେ କହିବେ ବୋଲେ ବିଶ୍ୱାସ ଲାଗେ ତ ଆମେ ଘରକେ ଆନମା।
କରିଲ। ହଏ ହଏ। ହଁ। ହଏ ଗୋ। ହଁ।
ତମର ଦାଦା ତ ରଙ୍ଗିଆଟା ହୋ।
ଏ ବୁଆ, ଇ ରଙ୍ଗଟା ହେ।
ହଁ
ହଏ ଦାଦା।
ଓ
କେନ୍ତା ନାଇଁ କହିଲୁ?
ଇ ଆସିଲା ବେଲେ ନ ତୋର ମାଝି ଟିକେ ରଙ୍ଗ ବଦଲି ଗୋ।
ହଁ, ତୁଇ ନାଇଁ ଦେଖବାର ଭେଲ।
ଇ ରଙ୍ଗ କେନ୍ତା ଟିକେ ଦେଖ। ଏ ରଙ୍ଗ ଟଙ୍ଗିଆ ହଜାନୁ ଆର ହେ ଗେ ତର ଆର ଗୁଡ଼କା ବଜାନୁ।
ଇଆଡ଼େ ଟିକେ ଦେଖି ଦେଖ, ବାମ୍ଫା ମେଚା ମାହାଲିଆ ଅଛେ ଭେଲ।
କାହାର ଅଭିଶାପ ନପୁଂସକ ଅଛୁ ଏ କଥା କପରେ ମେ ପର ରଙ୍ଗ।
କି ତମର ଦାଦା କେନ୍ତା ରଙ୍ଗ ଜାଣିଛ?
କେନ୍ତା ରଙ୍ଗ?
ଭୁସ୍କି ରଙ୍ଗ।
ଏ ବୁଆ, ଭୁସ୍କି ରଙ୍ଗ।
ବେଲେ ଏଇ କଥା କହବାର ପଡବା।
ହଁ।
ଏ ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ।
ଆହା ଈଶ୍ୱରରେ ତରୁ ହେଲ ଗୋ ଜାତ।
ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ଜଗତେ ରହୁଛି ସିନା।
ଆହା ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱରଙ୍କ ବ୍ରହ୍ମରୁ ହେଲି ମୁଁ ଜାତ।
ତ ହଁ,
ବୋଲେ ସତ୍ୟ ଯୁଗେ ତମେ କାହା ଘରେ ଜନ୍ମ ହେଲ?
ଆଚ୍ଛା, ହଏ ହୋ, ହଁ, ବେଲେ ଏଇ କଥା କହବାର ପଡବା।
ତମର ନାଁଟା କାଣା ଥିଲା ଆଉ ସେ ସମୟରେ ମୋର ନାଁ କାଣା ଥିଲା? ହଁ ହଏ ହଏ।
ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ। ଏ ସତ୍ୟ ଯୁଗ ମନୁ ଋଷି ରାଧେ ଗୋ ତପ କରୁଥିଲି ବସି।
ଆହା ହଁ ପରା
ଆରେ ତୁମେ ନୀଲ ସିନି ମତେ ଶାପ୍ୟ ଦେଲ ରେ, ଏ ତୁମେ ନୀଲ ସିନି ମତେ ଶାପ୍ୟ ଦେଲ ରେ, ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ଭୁଲି ଗଲୁ ରେ ସଜନୀ ଭୁଲି ଗଲୁ ରେ। ସତ୍ୟ ଯୁଗରେ ତମେ ଥିଲ ମନୁ ଋଷି ଆଉ ମୁଇଁ ଥିଲି ନୀଲସେନୀ।
ମନୁ ଋଷି, ତୁମେ ଥିଲ ନୀଲସିନୀ।
ତମେ ମନୁ ଋଷି ଗଙ୍ଗା କୂଳରେ ତପସ୍ୟା ପାଇଁ ବସିଥିଲ ଆଉ ସେ ଗଙ୍ଗା କୂଳରେ ମୁଇଁ ନୀଲସେନୀ ସ୍ନାନ କରୁଥିଲି।
ହଁ, ହଏ ହୋ,
ମୋର ରୂପ ଯୌବନକେ ଦେଖିକରି ତମର ଦାଦା ମନୁ ଋଷି ସହି ନି ପାଇଲେ ଆଉ ମତେ ପିରତି ଦାନ ମାଗିଥିଲେ।
ହଏ ହଏ। ମାଗିଥିଲେ ଗୋ।
କେନ୍ତା ଲୋକ ତମ କ୍ରୋଧ ନେଇ ହେବା?
ହଁ।
ମୁଇଁ କ୍ରୋଧ ହେଇକରି ତାଙ୍କ ଉପରେ ଅଭିଶାପ୍ୟ ଦେଇଥିଲି।
ହଁ
ସବୁ କଥା ତମର ଦାଦା ସୋର ଅଛି ରେ।
ହଁ ହଁ।
ସବୁ ଜାଣି
ବାବୁ, ନିଜେ ଅଭିଶାପ ଦିଶା ପୁଣି ପଚରୁଛନ୍।
ପଚରଉଛନ୍।
ସେଥିଲାଗି ରେ ବାବୁ, ନାରୀକୁ ନ ଯିବ ପରତେ ପିଟିବ ଚୁତଲ ଫାଟିବା ପର୍ଯ୍ୟନ୍ତ।
ହଏ ହଏ।
ହଏ
ମୁଇଁ ତୋର ମାଝି ଝାଡ଼ିଆ ଭୁସ୍କା ବୁଢା।
ବାବୁ, ମୁଇଁ ହେଲେ କାଁ କରିବି, ଦୁଇଟା ତ ସାମ ଲାଗି ଯାଉଛି।
ଆଚ୍ଛା, ସତ୍ୟ ଯୁଗେ ସିନା ମନୁ ଋଷି ଥିଲ, ହେଲେ ତ୍ରେତୟା ଯୁଗେ ତମେ କାଣା ହେଇଥିଲ?
ହଁ, ବେଲେ ଏଇ କଥା ବି କହିବାର ପଡବା।
ଆହା
ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାଣ।
ଆହା
ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାଣ। ରାମଚନ୍ଦ୍ର ରାମଚନ୍ଦ୍ର ସାପେ ନପୁଂସକ କହେଲି ରେ, ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଏ ଭୁଲି ଗଲୁ ରେ ସଜନୀ,
ଆଗ ସତ୍ୟ ତ୍ରେତୟାର କାହାଣୀ। ନାନୀଲା, ତ୍ରେତୟା ଯୁଗେ ତମର ଦାଦା ଥିଲେ ହନୁମାନ ଆର୍ ମୁଇଁ ଥିଲି ସୀତା।
ସୀତା।
ରାମଚନ୍ଦ୍ରଙ୍କର ସାଥିରେ ତମେ ନପୁଂସକ ହେଲ।
ନପୁଂସକ ହେଇଥିଲି।
ବୋଇଲେ ସେ ତ୍ରେତୟା ଯୁଗର ସୀତା ଦ୍ୱାପର ଯୁଗର ରାଧା ହେ ବୋଲି ମତେ କେନ୍ତା ଜାଣି ତମର ମୋର ମିଳାମିଶା କେନ ହେଲା?
ଆଚ୍ଛା। ହଁ। ହଏ ହୋ।
ସେ କଥା ଟିକେ କହ।
ବେଲେ ଏ କଥା ବି କହିବାର ପଡବା।
ହଏ ହଏ।
ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ସିନା। ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ସିନା।
କହି ପକା।
ଶୁଣ ଶୁଣ ଗୋ ରାଧା ଯୁବତୀ, ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି, ଏ ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି।
ନାନୀଲା, ଯେଟା ମୋର ଘରବାଲା ନାଇଁ ସେ।
ଏ ତମରଟା ହେଲା ହୋ।
ତମର ଦାଦା ଯଦି ମୋର ଘରବାଲା ହେଇଥିତେ ବୋଇଲେ ମୋର ଘରକେ ଆସିବାର କଥା କି? ତମର ଦାଦା ଯଦି ମୋର ଘରବାଲା ଆଏ ବୋଇଲେ ଆଉ ଗୋଟେ କଥା ପଚରାମି ତ।
ଆର୍ କାଁ କଥା ଥିଲ ମୁଇଁ ହେ ନା।
ତମେ ତ କହୁଛ ଯେ ମୁଇଁ ଗୌଡ଼ ପିଲା।
ହଁ।
ଗୌଡ଼ ଭିତରେ ଶ୍ରେଷ୍ଠ ଗୌଡ଼ ହଉଛନ୍ ନନ୍ଦ ଗୌଡ଼।
ଆଚ୍ଛା।
ତମେ ଯଦି ଖାଣ୍ଟି ଗୌଡ଼ ପିଲା ଆଏ ବୋଇଲେ ଏଇ ବାଡ଼ି ଗୋଟେ କାହିଁକି ଧରି କରି ଆସ?
ହଁ। ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଈ ଦାମର ଚରାବାର ଲୋକ, ରାଜବିହାର ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଯେ ବୁଢା ଲୋକ ବୋଲିକରି ଧରି ବି ଦେଲ।
ହଁ।
ଯେ ଆମ୍ ବାଡ଼ି ନେଇ ଧରଲ, ଜାମ ବାଡ଼ି ନେଇ ଧରଲ, ଲିମ୍ ବାଡ଼ି ନେଇ ଧରଲ, ପସା ବାଡ଼ି ନେଇ ଧରଲ।
ଆଚ୍ଛା।
ଏ କଲିଆ ବିଟବିଟା କେନ୍ଦୁ ବାଡ଼ିକେ ଗୌଡ଼ ଲୋକ କାହିଁକି ଧରସି?
କେନ୍ଦୁ ବାଡ଼ିକେ କେନ୍ତା ଧରିଛୁ?
ହଁ।
କୃଷ୍ଣ ଭଗବାନ ବି କଲା, କେନ୍ଦୁ ବାଡ଼ି ବି କଲା।
ଆଚ୍ଛା।
କୃଷ୍ଣ ବର୍ଣ୍ଣ ବାଡ଼ି ଭଗବାନ ବୋଲତେ ଆମେ ଧରି ଦେଇଛୁ।
କୃଷ୍ଣ ବର୍ଣ୍ଣ ବାଡ଼ି ବୋଲିକି ଧରିଛ।
ହଁ।
ଆଚ୍ଛା, ଏଇ କଲା ଧଳା ରଙ୍ଗ କାହିଁକି ମାରିଛ?
ହଁ।
କାହିଁ ଦେବୀ ଦେବତା ସେବିଛ?
ଆଚ୍ଛା।
କେତେ ଛାନ୍ଦେ ଖେଲିଥିଲ?
ହଏ ହୋ।
କାହିଁକି ତାକେ କାଟି କରି ଆଣିଥିଲ?
ହଁ।
ଆଉ କେତେ ଲମ୍ବା ତମର ବାଡ଼ିକେ ରଖବାର କଥା ଗୌଡ଼ ଲୋକ, ସବୁ କଥା ମତେ ଖୋଲି କରି କହ।
ଆଚ୍ଛା। ବେଲେ ଏଇ କଥା କଥାବାର୍ତ୍ତା କହିବାର ପଡବା।
ହଏ ହଏ।
ହେଲେ କହିଲେ ଯେ ଜାଣେ ମୋଟା କରି।
ହଁ, ହଁ, ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ୍ବ ବୃକ୍ଷ ଥିଲା ତହିଁ।
ଆଚ୍ଛା ଆଚ୍ଛା।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଲେ ଗଲେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଚାନ୍ଦେ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
ତମର ବାଡ଼ିକେ ଶିରୀ ଏବଂ ସମଲାଇ ଦେବତା ଛାନ ଛାନ କରି 32 ଛାନ୍ଦେ ଖେଳି ଆଚ୍ଛା, ଏଇ କଲା ଧଲା ରଙ୍ଗ ମାରିছে ଏଇଟା କି?
ଦେବତା ସେବିଛୁ। ଖେଳିଥିନୁ। କଲାର ଧଲା।
ହଁ ହଁ।
କଲା ହଉଛି କୃଷ୍ଣ।
ହଁ।
ଆର ଧଲା ହଉଛି ରାଧା।
ରାଧା କୃଷ୍ଣ ବି ରହିଲେ।
ରାଧା କୃଷ୍ଣ ଅଛ।
ଆଚ୍ଛା, ତମର ବାଡ଼ିକେ କାହିଁକି କାଟି କରି ଆଣିଥିଲ?
କାଁତେ କାଟି କରି ଆଣିଥିଲ ବୋଲଛ?
ହଁ ତ।
ଶଙ୍ଖ ମଲମଲ ପଥର ମା ବାଡ଼ିକେ କାଟିଥିନୁ।
ହଁ।
ଆର ଗୋପାଲ ପିଲାମାନେ ଖେଳିଥିନୁ।
ଶଙ୍ଖ ମଲମଲ ପଥର।
ପଥର ତି।
କେତେ ଲମ୍ବା ରଖିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ ଲୋ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
କେତେ?
90 ଆଙ୍ଗୁଲ।
90 ଆଙ୍ଗୁଲ।
ଆର କେତେ ଗଣ୍ଠି ଥିଲା ବୋଲଛ?
କେତେ ଗଣ୍ଠି ଥିଲା?
9 ଗଣ୍ଠି ଥିଲା।
9 ଗଣ୍ଠି ଥିଲା।
ହଁ।
90 ଆଙ୍ଗୁଲ ଥିଲା।
ହଁ।
ଆଗ ଚନ୍ଦ୍ର ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ ଚଲିଗଲେ। ଏ ବର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ଗୋଷ୍ଟକୁ ଜୀବନାଥ ହୋଇବ ଉଚୁର, ନାଥ ମୋର ନାଥ ମୋର। ମାସିଛେ ମୁଇଁ ଗରୁ ପାନ୍ ପିଣା ଧରି କରି ହୋ, ନାଥ ମୋର କାହା ଯାଇ କରି, ସୁନା ମୋର କାହା ଯାଇ କରି, ଧନ ମୋର ଉଠ ଯାଇ କରି। ହୋ ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା ମା, ରାନ୍ଧିଛେ ଗୋ ଚୁଟକ ଚୁଟା।
ଓଏ ଗୋ, ଇ ତମର ଘର ବାଲା କେନ୍ତି କୁଚି କୁଚି କରି ଖୁଆସ?
ହଁ। ମୋକେ ଭୁରକୁଟି ହେଲେ ଭଲ ନାଇଁ ଲାଗେ।
ବୁଢ଼ା ଲୋକ କାଁ କରିବ ବାବୁ, ଚୁଚୁରି ଚୁଚୁରି ଖାସି।
ଚୁଚୁରି ଚୁଚୁରି ଗୋଟେ ଖାଇବା।
ଆର୍ କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା।
ହଁ।
ଖାହା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଝାଇ କରି।
ହେଲେ ନାନୀ, ଦେବାଟା ତ ଦଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଏ ମନି ଟିକେ ଉଠେଇ ଦିଅ ତମର ଦାଦା କେଲେ।
ହଁ।
ଟିକେ ଉଠାବୁ, ଜାଦା ନାଇଁ ଉଠେଇ ଦେବୁ।
ଏମିତି କରି ଉଠାଲେ ବାବୁ, ମୁଇଁ ଗୋଟେ ଥର ଟାଣାଂ କରି ଉଠି ଦେସି ନା।
ଏଇଟା ଗୋଟେ ନୂଆଟା ଶିଖିଲ।
ହେଲେ ମୁଇଁ ଯାସି ନା ହୋ।
କେନକେ ଯିବ?
ବୁଢ଼ା ଲୋକ କାଁ କରିବେ, ଖେଲେ ମୁଠି ଯିବାଟା ନା।
ଛି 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 ଛି।
ଛି ଛି ଛି।
ହଇ ଗୋ, ଲୋକର ଘରବାଲା ମାନେ ଆସନ୍ ଯେ यहाँ ଦେଖ କାଁ ବୋଧ ଚାଲିଛି, ତ୍ରିପୁରାସୁର ବୋଧ ଚାଲିଛି ଗାଁରେ, ମହୋତ୍ସବ ମାନେ ଚାଲିଛି। ଲୋକର ଘରବାଲା ମାନେ ଘରବାଲି ମାନେ କେନ୍ତା ଖନ୍ଦରି ଧରି କରି ଦେଖି ଆନୁଛନ୍। ମୋର ସକା
ଚାଲ ଗୋ, ଚଲ ତମର।
ହି ମତେ ଏକେଲା କରି।
କେଲା ନାଇଁ, ସେ ସାଧା ହେଇଗଲା ନା, ସାଧା।
ସାଧା ବୋଇଲେ କାଣା?
ହଁ।
ଇଏ ତମେ ନାଇଁ ଯଚାଡ଼ି ଆଗ କରି ଗୁଲଗୁଲା।
ଗୁଲଗୁଲା ବି ନାଇଁ କରବାର, ବଡ଼ା ବନଉଛ ବଡ଼ା।
ତମେ ମତେ ଛାଡ଼ି କରି ଗଲେ ଗୋ ନିନି ଦାଦା, ମୋର ମନ ଗୁଲଗୁଲା ହେଇଯାଏ।
ହଁ। ଓ, ତମର ମନ ଗୁଲଗୁଲା ହେଇଯାଇଛି ବୋଲଛ।
ମାମୁ ଆମର ବିହା ଦେଲେ କାଣା ଭୁଲେଲା, କିଏ ଦୋଷେ ନେଉଛ ବଦେଲା ହଏ ଗୋ, କେନ୍ ଦୋଷେ ନେଉଛ ବଦେଲା। ଏ ମତେ ଏକେଲା କରି, ଏ ମତେ ଏକେଲା କରି ଯାଉଛ ଛାଡ଼ି କରି ଗୁଲଗୁଲା।
ଏ ତ
ମାମୁ ଆମର ବିହା ଦେଲେ କାଣା ବୁଲେଲା, କେ ଦୋଷ ନେଉଛ ବଦଲା ହଏ ଗୋ, କେ ଦୋଷ ନେଉଛ ବଦଲା।
ତମେ ଚିହ୍ନି ଚୁନା ପାରୁଛ କି ଚଷମା ଖୋଲିବାର ପଡବା?
ଯେ ମୁଇଁ ଏ ଦାଦା, ମୁଇଁ ଏ ଦାଦା ନାଇଁ ବୋଲତା କେ, ମୁଇଁ ତାର ବହୁ ଏଗା ବୋଲୁଛେ।
ନାଇଁ ହେବାର ତାଲ ନାଇଁ, ନାଇଁ ହେବାର ତାଲ, ନାଇଁ ହେବାର ତାଲ ବୋଲା ବୁଢା ଯୋ କୁଟା କୁଟୁଛେ।
ଆରେ
ଏ ତତେ କିଏ କାଣା କଲା?
ନାଇଁ କଲା କେ
ଏ କହ କହ ଛଏଲା କରିଲେ ଖୋଲା। କହିଲୁ କଥା ପଦେ ମୋର ମନ କେ ତ ବାଧି ଗଲା। କହ କାଣା ଅଭାବ ହେଲା? ହେ ହୋ, କହ କାଣା ଅଭାବ ହେଲା?
ମତେ ଆର୍ କାଣା ଅଭାବ ହେଇଛି?
ହୟ।
ଏ ମୋର ଫଟା କରମ।
ଏ ବୁଆ, ହେ କାମ ନାଇଁ କର, ନାଇଁ ଫଟା ହା।
ନାଇଁ ଫଟା।
କାଣା କାଣା ଫଟୋଛେ?
କାଇଁ ଫଟଉଛ?
ନୂଆ କରମ କେ ଫଟାବ କେ।
ହଏ।
ମୋର କରମ କେ ମୁଇଁ ନିନ୍ଦୁଛେ।
କାଣା ଜବଡ଼ା ହେଇଗଲା ଭେ?
ଏନ୍ତା ଘର ବାଲା ଗୋଟେ କଲିଛି କୋ ମାମୁ, ଖାଲି ଗାଏ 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 ହେଇକରି ଗଗଷ୍ଟ ଟିକେ ଘର ଗାଡ଼ିছে।
ହଁ। ଗଗଷ୍ଟନେ ଖାଲି ରହେଲା।
ଏ ମୋର ଫଟା କରମ କେବେ କଥନ ଘର କରା ସୁଖ ମତେ କେବେ ଦେଇଛ ଗୋ? ସବୁଦିନ ଗାଏ ଗୋଟେ ଘର ଗାଡ଼ିଛ।
ଏ ମୋ ଡାଲିମ୍ବ କଷି ନାଇଁ ଭାବ କିଛି, ଯେତେ ଦୂରେ ଥିଲେ ଧନ ତମର ମୁଇଁ ତ, ଯେତେ ଦୂରେ ଥିଲେ ଧନ ତମର ମୁଇଁ ତ।
ଚୁପ ପରନ ଲାଡ଼ ଗେଲ କରନ ଅହୁନ କହୁନ କହିଦେଲି।
ଏ ମୁଇଁ ଅବୁଝା ନୁହେଁ, ମୁଇଁ ପୁଛୁଲା କହେ, ତମକୁ ନାଇଁ ପାରେ ଭୁଲି। ଏନ୍ତା କରୁଥିବୁ ମତେ ହୋ, ଏନ୍ତା କରୁଥିବୁ ମତେ ହେଲା ନାଇଁ ହେଲା।
ହେଲା ନାଇଁ ହେଲା ତାଲେ ସେ ତାଲେ ମିଲା, ହାୟ ରେ ତାଲେ ସେ ତାଲେ ମିଲା। ଯାହା ତ ହେଲା ହେଲା ନ, ଆର୍ ଗୋଡ଼କି କସିନା ପାଇଲାନ।
ହେଲା।
ନିନିର ଦାଦାକେ ଯେତେ କହିଲେ ହେଲେ ଆଉ ମୋର୍ ପାଶେ ଅତିରେ ରହିବେ ଭାଇ, ପଟେଇ ଦେବାଟା ଏକା ସାରେ।
ନାଇଁ, ନାଇଁ, ନାଇଁ। ତାକର କର୍ମ କରବେ।
ନିଅ ନିଅ ଶିଖା ଭାର ହେ ପ୍ରାଣେଶ୍ୱର ଗୋ ପ୍ରାଣେଶ୍ୱର, ଗଗଷ୍ଟକୁ ଚଲି ଯାଅ ତୁମ୍ଭେ ଧୀର ଧୀର। ପ୍ରାଣେଶ୍ୱର ହୋ ଗଗଷ୍ଟ ହେବ ଗୋ ଅନ୍ଧାର, ଗଗଷ୍ଟ ହେବ ମା ଅନ୍ଧାର।
ओ तू पागल प्रेमी आवारा, ओ दिल तेरी मोहब्बत का मारा।
मैंने तुमसे प्यार किया रे, अपना दिल को बार किया रे।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରବେ, ହେଲେ ଆମର କର୍ମ ତ ମା ବାପା ନେଇ ଦିଅ ନା।
ନାଇଁ ନାଇଁ, କର୍ମ ମା ବାପା ଘରେ ନେଇ ଦିଏ।
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସତପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଦେଖିଲୋ ସଜନୀ ଦେଖିଲୋ, ଫୁଲ ବନେ ଫୁଲ ଫୁଟିଛି ଆଜି, ଫୁଲ ବନେ ଫୁଲ ଫୁଟିଛି ଆଜି। ଦେଖିଲୋ, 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 ଫୁଲ ବନେ ଫୁଲ ଫୁଟିଛି ଆଜି, ଫୁଲ ବନେ ଫୁଲ ଫୁଟିଛି ଆଜି। ନନିଲ, ଚାଲ ଯିମା ଆଜି ଯମୁନାକେ ଆଉ ପାଣି ଆନି କରି ଘରକେ ଆସମା। ଏ ପିଲା, ଡରିଆ ପିଲା, ଆଗ କରଞ୍ଜ ପତର କଲା, ଏ ମା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ ଜଗି ଗୋ। ଉଲି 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 ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମୋ